ବିଧାନସଭା ଶୀତ ଅଧିବେଶନ ସମ୍ପର୍କିତ ଖବର।
ପ୍ରଫୁଲ୍ଲ ସାମଲ, କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ, 2013-14 ମସିହାରେ ରାଜ୍ୟରେ ସ୍ୱତନ୍ତ୍ର କୃଷି ବଜେଟ ପ୍ରଣୟନ କରାଯାଇଥିଲା। 13-14 ମସିହାରେ ଏବଂ 2022-23 ମସିହାରେ ଉତ୍ପାଦିତ ହୋଇଥିବା ବିଭିନ୍ନ ଫସଲ ବର୍ଗର ଏକ ତୁଳନାତ୍ମକ ବିବରଣୀ ସାରଣୀ 1ରେ ପ୍ରଦାନ କରାଗଲା।
ଆପଣ ଯାଆନ୍ତୁ, ସିଟ୍ କି ଯାଆନ୍ତୁ। ଆପଣମାନେ ସିଟ୍ କି ଯାଆନ୍ତୁ।
ସେହିପରି ପ୍ରମୁଖ ଫସଲ ଗୁଡ଼ିକର ଉତ୍ପାଦନରେ ଘଟିଥିବା ବୃଦ୍ଧି ସମ୍ବନ୍ଧୀୟ ବିବରଣୀ ସାରଣୀ 2ରେ ପ୍ରଦାନ କରାଗଲା।
ଆପଣମାନେ ସିଟ୍ କି ଯାଆନ୍ତୁ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଲା ପରେ ଆପଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ସିଟ୍ କି ଯାଆନ୍ତୁ ଆପଣମାନେ।
ଏଥିରୁ ପରିଲକ୍ଷିତ ହେଉଛି ଯେ ରାଜ୍ୟରେ କୃଷି ବଜେଟ ପ୍ରଣୟନ ଦ୍ୱାରା କୃଷି କ୍ଷେତ୍ରରେ ଅଭିବୃଦ୍ଧି ଘଟିଛି।
ଏ ଗୃହର କାର୍ଯ୍ୟ ଦିନ 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
କୃଷକମାନଙ୍କର
ଆପଣମାନେ ସିଧାସଳଖ ଦୃଶ୍ୟ ବିଧାନସଭା ପରିସରରୁ ଦେଖୁଥିଲେ। ଶୀତକାଳୀନ ଅଧିବେଶନରେ ବିରୋଧୀଙ୍କ ହୋ ହଲ୍ଲା ଯୋଗୁଁ ବାଚସ୍ପତି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ ରହିଥିଲା। ଗୃହ ବେଶ୍ ସରଗରମ ହେବାର ଆଗରୁ ମଧ୍ୟ ସମ୍ଭାବନା କରାଯାଉଥିଲା। ପ୍ରଶ୍ନକାଳରେ ଯଦିଓ ବିଭିନ୍ନ ବିଭାଗର ଆଲୋଚନା ହେବାରେ ରହିଥିଲା, କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ ହିଁ ବିରୋଧୀଙ୍କର ହୋ ହଲ୍ଲା ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ବାଚସ୍ପତି ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଥିଲା ଆଲୋଚନା ହେବାର ପ୍ରଶ୍ନକାଳରେ। କୃଷି, କୃଷକ ସଶକ୍ତିକରଣ, ଉଚ୍ଚଶିକ୍ଷା, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ନେଇ ପ୍ରଶ୍ନକାଳରେ ଆଲୋଚନା ହେବାର ରହିଥିଲା, କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ ହିଁ ଗୃହକୁ ଚଳାଇ ଦେଇନଥିଲେ ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଧରି ହୋ ହଲ୍ଲା କରିଥିଲେ। ତେଣୁ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଅନେକ ଗୁଡ଼ିଏ ବିଭାଗର ପ୍ରଶ୍ନକାଳ ଉପରେ ଆଲୋଚନା ଥିଲା। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ହେଉ, କୃଷି, କୃଷକଙ୍କ ଉପରେ ହେଉ, ବିଦ୍ୟାଳୟ, ଗଣଶିକ୍ଷା, ସମବାୟ, ମତ୍ସ୍ୟ, ପଶୁ ସମ୍ପଦ ବିକାଶ ବାବଦରେ ମଧ୍ୟ ପ୍ରଶ୍ନକାଳରେ ଆଲୋଚନା ହେବାର ରହିଥିଲା। ଏହାଛଡ଼ା ବିଧାୟକମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରଶ୍ନ ପଚାରିବାର ରହିଥିଲା, ଯାହାର ଉତ୍ତର ମଧ୍ୟ ଶାସକ ଦଳ ତରଫରୁ ଦିଆଯିବାର ଥିଲା। ଶୂନ୍ୟକାଳରେ ଉଭୟ ଶାସକ ବିରୋଧୀ ଗୃହରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ଏ ଆଶା ବର୍ତ୍ତମାନ କରାଯାଉଛି, କିନ୍ତୁ ପ୍ରଶ୍ନକାଳରେ ଯେଉଁ ବିଭିନ୍ନ ବିଭାଗ ଉପରେ ଆଲୋଚନା ହେବାର ରହିଥିଲା, କୌଣସି ବିଭାଗ ଉପରେ ଆଲୋଚନା ହୋଇପାରିଲା ନାହିଁ। ପ୍ରଶ୍ନକାଳ ଆରମ୍ଭରୁ ହିଁ ବିରୋଧୀଙ୍କ ହୋ ହଲ୍ଲା ସାମ୍ନାକୁ ଆସିଲା। ମଧ୍ୟଭାଗକୁ ଆସି ବିରୋଧୀମାନେ ହୋ ହଲ୍ଲା କଲେ, ପ୍ରଶ୍ନକାଳ ସୁରୁଖୁରୁରେ ଚାଲିପାରିଲା ନାହିଁ। ବାଧ୍ୟ ହୋଇ ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଥିଲା ପ୍ରଶ୍ନକାଳରେ, କିନ୍ତୁ ବିରୋଧୀଙ୍କର ହଙ୍ଗାମା ଯୋଗୁଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ବିରୋଧୀମାନେ। ପ୍ରଶ୍ନକାଳ ଠିକ୍ ଭାବରେ ଚଳାଇ ଦେଇନଥିଲେ। ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା ହେବାର ରହିଥିଲା, କିନ୍ତୁ କୌଣସି ବିଭାଗ ଉପରେ ଆଲୋଚନା ହୋଇପାରିଲା ନାହିଁ। ଆଜି ଦ୍ୱିତୀୟ ଦିନ ରହିଥିଲା ଶୀତ ଅଧିବେଶନର। ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଥିଲା ଆଲୋଚନା ପାଇଁ, କିନ୍ତୁ କୌଣସି ଆଲୋଚନା ହୋଇପାରିଲା ନାହିଁ ଏବଂ ଗୃହର ମଧ୍ୟଭାଗକୁ ଆସି ବିରୋଧୀ ସଦସ୍ୟ ଯେତେବେଳେ ନାରାବାଜି କରିଥିଲେ, ହୋହଲା କରିଥିଲେ, ବାଚସ୍ପତି ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଇଏ ଆଶା ବି କରାଯାଉଥିଲା ଯେ ପ୍ରଶ୍ନକାଳ ଠିକ୍ ଭାବରେ ଚାଲିପାରିବ ତ, ଅନେକ ଗୁଡ଼ିଏ ପ୍ରଶ୍ନ ବି ରହୁଥିଲା, କିନ୍ତୁ ବିରୋଧୀଙ୍କ ହୋ ହଲ୍ଲା ଯୋଗୁଁ ଗୃହ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ।
ଦେଖନ୍ତୁ, ଯେହେତୁ ବାରମ୍ବାର ଗୃହକୁ ସ୍ୱାଭାବିକ ଆଣିବାକୁ ବାଚସ୍ପତି ନିଜେ ପୋଡିୟମରେ ଠିଆ ହେଇ ବିରୋଧୀ ଦଳ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ, କିନ୍ତୁ କୌଣସି ବିରୋଧୀ ଦଳ ସଦସ୍ୟ କର୍ଣ୍ଣପାତ କରିନଥିଲେ। ଯେତେବେଳେ ବାଚସ୍ପତି ଦେଖିଲେ ଗୃହ ସ୍ୱାଭାବିକ ଫେରୁନାହିଁ, ବାଧ୍ୟ ହୋଇ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଗୋଟିଏ କଥା ହେଲା, ବିଜେପି ପକ୍ଷରୁ ମୋସନ ଦିଆଯାଇଥିଲା ଆଦିବାସୀ ଜମିକୁ ଅଣଆଦିବାସୀ ଜମି ବିକିବା ପ୍ରସଙ୍ଗରେ, କିନ୍ତୁ ସେ ମୋସନକୁ ବିଧାନସଭାରେ ଗ୍ରହଣ କରାଯାଇ ନଥିଲା, ବାଚସ୍ପତି ଗ୍ରହଣ କରିନଥିଲେ। ସେମାନେ ଚାହୁଁଥିଲେ ଯେ ସବୁ କାର୍ଯ୍ୟକୁ, ବିଧାନସଭାର ସବୁ କାର୍ଯ୍ୟକୁ ବାତିଲ କରି ଏ ଉପରେ ସ୍ୱତନ୍ତ୍ର ମୋସନ ଆଣି ଆଲୋଚନା କରାଯାଉ। କିନ୍ତୁ ବାଚସ୍ପତି ଯେହେତୁ ପ୍ରଥମ ଦିନ ଥିଲା, ବାଚସ୍ପତି ଗ୍ରହଣ କରିନଥିଲେ, ଯୋଉଥିପାଇଁ ବିଜେପି ଗୃହ ମଧ୍ୟଭାଗରେ ଆସି ସେଇ ପ୍ରସଙ୍ଗରେ ହୋହଲା ନାରାବାଜି କରିଥିଲେ। ଏପରିକି ଆଦିବାସୀଙ୍କ ଉପରେ ପ୍ରଚଣ୍ଡ ପ୍ରହାର ଲେଖାଥିବା ପୋଷ୍ଟରକୁ ମଧ୍ୟ ଦେଖାଇଥିଲେ। ତା ସହିତ କଂଗ୍ରେସ ମଧ୍ୟ ପେସା ଆଇନ ଲାଗୁ କରିବା ଦାବିରେ ମଧ୍ୟ ଗୃହ ମଧ୍ୟଭାଗରେ ହଟ୍ଟଗୋଳ ନାରାବାଜି କରିଥିଲେ, ଯୋଉଥିପାଇଁ ବାରମ୍ବାର ଗୃହକୁ ବାଚସ୍ପତି ଅର୍ଡରକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ଯେହେତୁ କୌଣସି ବିରୋଧୀ ଦଳ ସଦସ୍ୟମାନେ କେହି ଶୁଣୁନଥିଲେ। ବାଧ୍ୟ ହୋଇ ବାଚସ୍ପତି ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି।
ଲକ୍ଷ୍ମୀଧର, କିନ୍ତୁ ଆମେ କହିପାରିବା ଯେ ଗୃହ କାର୍ଯ୍ୟ କିଭଳି ସ୍ୱାଭାବିକ ହୋଇପାରିବ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି, ସାଧାରଣ ଲୋକଙ୍କ ପାଇଁ ରହୁଛି, ସେ ସବୁ କିଭଳି ଆଲୋଚନା ହୋଇପାରିବ ତାକୁ ନେଇ ସର୍ବଦଳୀୟ ବୈଠକଠୁ ଆରମ୍ଭ କରି ସବୁ ପ୍ରକାରର ବୈଠକ କରାଯାଉଛି, କିନ୍ତୁ ତା ବାଦ ମଧ୍ୟ ଗୃହ ଆରମ୍ଭରୁ ହିଁ ଏଭଳି ସ୍ଥିତି।
ଦେଖନ୍ତୁ, ଯେହେତୁ ବର୍ଣ୍ଣିଂ ଇସ୍ୟୁ ରହିଛି, ବିରୋଧୀ ଦଳ ମାନେ ଚାହିଁବେ ଇଏ ଇସ୍ୟୁରେ ସ୍ୱତନ୍ତ୍ର ମୋସନ ଆଣିକି ଆଲୋଚନା କରାଯାଉ। ଯେହେତୁ ଆଜି ବିଧାନସଭାର ଦ୍ୱିତୀୟ ଦିନ ରହିଛି, ତେଣୁ ଆମେ ଅପେକ୍ଷା କରିବା ଦିନ 12ଟା ବେଳେ ବାଚସ୍ପତି କଣ ପଦକ୍ଷେପ ନେଉଛନ୍ତି। କାରଣ ବାଚସ୍ପତିଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି କିଭଳି ଭାବରେ ଗୃହକୁ ସେ ଚଳେଇବେ, କିଭଳି ଗୃହକୁ ସ୍ୱାଭାବିକ ଆଣିବେ।
ବିଲକୁଲ
ତେଣୁ 12ଟା ବେଳେ ଜଣାପଡିବ ବାଚସ୍ପତି ଗୃହକୁ ସ୍ୱାଭାବିକ ଆଣିବା ପାଇଁ କଣ ପଦକ୍ଷେପ ନେଉଛନ୍ତି।
ନିହାତି ଭାବରେ ଦିନ 12ଟା ସମୟକୁ ବର୍ତ୍ତମାନ ଅପେକ୍ଷା କରାଯାଉଛି, 12ଟା ପରେ ଗୃହ କାର୍ଯ୍ୟ କିଭଳି ରହିବ, କାରଣ ବିରୋଧୀ ନିଜ ଜିଦ୍ରେ ଗୋଟେ ପ୍ରକାର ଅଟଳ ରହୁଛନ୍ତି। ପ୍ରଥମରୁ ଯେଉଁଭଳି ଭାବରେ ଲକ୍ଷ୍ମୀଧର ଆମେ ଦେଖିଲେ ଯେ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଗୃହ ମଧ୍ୟଭାଗକୁ ଆସି ପୋଡିୟମ ସାମ୍ନାରେ ନାରାବାଜି କରିଥିଲେ, ଯାହାଫଳରେ ବାଚସ୍ପତି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ତେଣୁ ବର୍ତ୍ତମାନ ଅପେକ୍ଷା ରହୁଛି ଦିନ 12ଟା ସମୟକୁ ଗୃହ କାର୍ଯ୍ୟ ଯେତେବେଳେ ପୁଣି ଆରମ୍ଭ ହେବ ସେତେବେଳେ ବିରୋଧୀଙ୍କର ଆକ୍ସନ କ'ଣ ରହୁଛି, କାରଣ ପ୍ରଶ୍ନକାଳ ଆରମ୍ଭରୁ ହିଁ ଆଜି ଜମି ଅଧିଗ୍ରହଣ ପ୍ରସଙ୍ଗରେ ପ୍ଲାକାର୍ଡ ଧରି ବିରୋଧୀ ପୋଡିୟମ ସାମ୍ନାରେ ନାରାବାଜି କରିଥିଲେ। ବାଚସ୍ପତି ବାରମ୍ବାର ନିବେଦନ କରିଥିଲେ, କିନ୍ତୁ କୌଣସି ପ୍ରକାର ଆଲୋଚନା ହୋଇପାରିନଥିଲା ପ୍ରଶ୍ନକାଳରେ, ଯାହାଫଳରେ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ତେଣୁ ଦିନ 12ଟା ପରେ କ'ଣ ରହୁଛି ଗୃହ କାର୍ଯ୍ୟ, ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁଛି କି ନାହିଁ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି, ତା ଉପରେ ଆଲୋଚନା ହୋଇପାରୁଛି କି ନାହିଁ, ନା ବିରୋଧୀ ପୁଣି ନିଜ ଜିଦ୍ରେ ଅଟଳ ରହୁଛନ୍ତି, ଜମି ଅଧିଗ୍ରହଣକୁ ନେଇ ପୁଣି ନାରାବାଜି କରୁଛନ୍ତି, ତାହା ଦିନ 12ଟା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସିଧାସଳଖ ଦୃଶ୍ୟ ଆପଣମାନେ ଗୃହର ମଧ୍ୟଭାଗରୁ ଦେଖିପାରୁଛନ୍ତି। ଶୂନ୍ୟ କାଳରେ ଉଭୟ ଶାସକ ବିରୋଧୀ ଗୃହରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ, ସେ ସମୟକୁ ବି ଅପେକ୍ଷା ରହୁଛି, କିନ୍ତୁ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା ଆଜି।
କାନ୍ଥାରେ ତିଆରି କରିଛି ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କ ନାଁରେ କିଛି ନାହିଁ ଭୁବନେଶ୍ୱର ସହରରେ। ଏ ବିଧାନସଭା ଆଗରେ ଯେଉଁ ଷ୍ଟାଚୁ, ତାକୁ ଆମେ କରିଛୁ। ମହତାବ ଜୟନ୍ତୀ କମିଟି କରି ବସାଇଛି, କିଛି ନାହିଁ। ମୋ ନିର୍ବାଚନ ମଣ୍ଡଳୀ ଜଟଣୀ ପାଖରେ ନାରଗଦା, ସିଜିପୁଟ ପାଖରେ କଳିଙ୍ଗ ବିହାର, ସେଠି ଗୋଟେ ପାର୍କ ହେଇଛି। ସେଇ ପାର୍କକୁ ନବୀନ ବାବୁ ଚିଫ୍ ସେକ୍ରେଟାରୀ 5T doctor ମହତାବଙ୍କ ନାଁରେ କଳିଙ୍ଗ ବିହାର ପାର୍କକୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ ନାମିତ କରିବା ପାଇଁ କାଲି ଜନସାଧାରଣ ତରଫରୁ ଦାବି ହେଇଛି, କମିଟି ତରଫରୁ ଦାବି ହେଇଛି। ଆଜି ବି ଆମେ ଅନୁରୋଧ କରୁଛୁ, ସେ ପାର୍କ କିଛି ନାହିଁ ମହତାବଙ୍କ ନାଁରେ ଭୁବନେଶ୍ୱର ସହରରେ। ଯେଉଁ ମୂର୍ତ୍ତିଟି ବସିଛି ଆମେ ବସେଇଛୁ। ତେଣୁ କଳିଙ୍ଗ ବିହାର ପାର୍କକୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ ନାମିତ କରିବା ପାଇଁ ଅନୁରୋଧ କରୁଛୁ। ଧନ୍ୟବାଦ।
ସେନ୍ସିଟିଭ କଥା, ଗୁରୁତ୍ୱପୂର୍ଣ୍ଣ କଥା। ଏହା ଯଦି ନ କରାଯିବ ତାହେଲେ ଆଦିବାସୀମାନେ ଆଗାମୀ ଦିନରେ ଭୂମିହୀନ ହେଇଯିବେ, କାଙ୍ଗାଳ ହେଇଯିବେ, ସେମାନଙ୍କର ଜୀବନ ଜୀବିକା ଠପ୍ ହେଇଯିବ। ଆଉ ଏହାକୁ ଆଧାର କରିକରି ପ୍ରତ୍ୟାହାର ଯଦି ନ କରାଯିବ ତାହେଲେ ନିଶ୍ଚିତ ଭାବରେ ପ୍ରବଳ ଭାବରେ ଏହାର ବିରୋଧ କରାଯିବ।